କୋହଭରା ଦୃଶ୍ୟ ଦେଖିଲେ ରୋମ ମୂଳ ଟାଙ୍କୁରି ଯାଇପାରେ। ଏମିତି ଜଣେ ମୃତ ମହିଳାଙ୍କ ପାଇଁ ପରିବାରର ବାପା, ମା, ଦାଦା, ଭାଇ, ଭଉଣୀ ଏବଂ ମା ଛେଉଣ୍ଡ ପିଲାଙ୍କ ଆଖିରୁ ବହିଯାଉଛି ରକ୍ତସ୍ରାବ ପରି ଧାର ଧାର ଲୁହ। ଦୁଇ ପିଲା ଛୁଆ ମା ଛେଉଣ୍ଡ ହୋଇଥିବା ବେଳେ ପରିବାର ଲୋକେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ତଳେ। ଝିଅ ମୃତ୍ୟୁର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଏହା ସମ୍ପତ୍ତି ଲୋଭରେ ଯା, ନଣନ୍ଦ ଏବଂ ଦେଢ଼ଶୁର ଝିଅକୁ ମାରି ଘରେ ଟଙ୍ଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନସ୍ଥ ବଜରାପୁର ଗାଁରୁ। ସୂଚନା ଅନୁଯାୟୀ, ବଜରାପୁର ପଞ୍ଚାୟତ ବଜରାପୁର ଗାଁର ଲକ୍ଷ୍ମୀଧର ପରିଡ଼ାଙ୍କ ଝିଅ ମିନତୀ ପରିଡ଼ା ମତ ପଞ୍ଚାୟତ ପରମାନନ୍ଦପୁର ଗାଁର ମକରଚନ୍ଦ୍ର ବାରିକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ବାରିକଙ୍କୁ 2011 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହରେ କିଛି ବର୍ଷ ପରେ ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ ପରେ ମିନତୀକୁ ସ୍ୱାମୀଙ୍କ ଅନୁପସ୍ଥିତିରେ ଯା, ନଣନ୍ଦ, ଦେଢ଼ଶୁର ବହୁବାର ନିର୍ଯାତନା ଦିଅନ୍ତି। ଘରେ ସ୍ୱାମୀଙ୍କ ଅନୁପସ୍ଥିତିରେ ଝିଅକୁ ମାଡ଼ ମାରିବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଏମିତି ଅଭିଯୋଗ ମଧ୍ୟରେ ବଡ଼ ଭାଇ ନିରଞ୍ଜନ ବାରିକ କୌଶଳ କ୍ରମେ ଜାଗା ବାଡ଼ି ସମ୍ପତ୍ତିକୁ ତାଙ୍କ ନାମରେ କାଗଜପତ୍ର କରିଛନ୍ତି। ଏହି ଖବର 2018 ମସିହାରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବାରିକ ଯେତେବେଳେ ଝିଅର ପାଠପଢ଼ାରେ ରେସିଡେନ୍ସ ସାର୍ଟିଫିକେଟ୍ ଦାଖଲ ପାଇଁ ଆବେଦନ କରିଥିଲେ, ସେହି ଦିନଠାରୁ ଏମିତି ଘଟଣା ସମ୍ପର୍କରେ ବଡ଼ ଭାଇ ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇଥିବା ସାନ ଭାଇ ଜାଣିବାକୁ ପାଇଲେ। ଏହି ଘଟଣାରେ ବଡ଼ ଭାଇ ଏବଂ ସାନ ଭାଇଙ୍କ ମଧ୍ୟରେ ପରିବାରର ଅଶାନ୍ତି ସୃଷ୍ଟି ହୋଇଥିଲା। ଏମିତିକି ସ୍ୱାମୀଙ୍କ ଅନୁପସ୍ଥିତିରେ ଯା, ନଣନ୍ଦ, ଦେଢ଼ଶୁର ବହୁବାର ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ସ୍ୱାମୀ ତାମିଲନାଡୁରେ ରହିଥିବା ବେଳେ ଝିଅକୁ ମାରି ଘରେ ଟଙ୍ଗାଇ ଦେଇଥିବା ପରିବାର ଲୋକେ ବାଂଶଡ଼ା ଥାନା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ବାଂଶଡ଼ା ପୋଲିସ ଓ ଭଦ୍ରକ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଝିଅର ମୃତ୍ୟୁ ପାଇଁ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ। Bureau report, news today.
ମୋ ଭଉଣୀକି ବି ନିର୍ଯାତନା ଦଉଥିଲେ। ମୂଳରୁ ତା ସିରି ଦେଖି ପାରନ୍ତିନି। ତା ଯା ଗାଳି ଗୁଲଜ କରେ, କାଢି ଦିଏ। କାଢି ଦେଇକି ଯେତେବେଳେ ନିର୍ଯାତନା ଦିଏ, ସେ ସହିପାରେନି ଆଉ ସବୁବେଳେ କାନ୍ଦେ ବୁକାଏ। ଆଉ ସେସବୁରେ ଆଜି ଆତ୍ମହତ୍ୟା, ତାକୁ ବି ମାରିଦେଲେ। ତା ଜମି ବାଡି କିଛି ନାହିଁ, ସବୁ ତା ବଡ ଦେଢଶୁର ସବୁ କରି ନେଇଯାଇଛି, ତା ନାଁରେ ସବୁ କରି ନେଇଛି। ତା ନଣନ୍ଦ ପାଞ୍ଚ ନଣନ୍ଦ ମିଶିକି ତାକୁ ଗାଳି ଗୁଲଜ କରନ୍ତି, ମାରନ୍ତି। ମାରି ଦେଇକି ସେ ସବୁ ମାରିଦେଲେ, ଆଉ କଣ କରିବେ? ଆମର ନ୍ୟାୟ ଦରକାର। ଛୁଆ ଦିଟା ଅଛନ୍ତି, ତାଙ୍କ ପାଇଁ ନ୍ୟାୟ ଦରକାର। କେମିତି ମାରିଲେ? ଏଇ ଦଉଡି ଲଗେଇ ତ ଲୁଗାର ଫାଶୀ ଦେଇ ଦେଇ ମାରିଦେଲେ ନା, ମାରିକି ଟଙ୍ଗେଇ ଦେଇଛନ୍ତି ନା। ଆମର ଆଉ କିଛି ଦରକାର ନାହିଁ, ଆମ ଛୁଆ ଦିଟାଙ୍କ ପାଇଁ ନ୍ୟାୟ ଦରକାର।
ଝିଅକୁ ଜବରଦସ୍ତ ମାରି ଦେଇକି ଟାଙ୍ଗି ଦେଇଛନ୍ତି। ଆଉ ମାରିଛନ୍ତି ନିରଞ୍ଜନ, ତା ଦେଢଶୁର, ତା ଯା ଅଛି, ତା ନଣନ୍ଦ ମାଳ। ସିଏ ଆସିନେ ବାରମ୍ବାର ମୋ ଝିଅକୁ ଟର୍ଚର କରେ। ମୋ ଝିଅ ବି ଫୋନ କରି କୁହେ, ବାହାଲା ଝିଅଟା ସେ ଏମିତି। ମା କହୁ, ତୁ ମା କିଛି ଧୈର୍ଯ୍ୟର ଟିକେ ରହ, ମୁଁ ସବୁ କଥା ବୁଝିଲି। ତାପରେ ତା ପୁଅ ସିଏ ଆଉ ତାର ଯୋଉ ଝିଅ ଗୋଟେ ଅଛି, ସିଏ ବି ଏମିତି ସମସ୍ତେ ତାକୁ ବ୍ୟବହାର ଖରାପ କରେ। ତାକୁ ମାରିକି ଟାଙ୍ଗି ଦେଇଛନ୍ତି। ଟାଙ୍ଗି ଦେଇକି ଦୌଡ଼ି ଦେବାର ହଉଛି ଶୋ କରେଇଛନ୍ତି। ମାରିବାର କାରଣ କେବଳ ସମ୍ପତ୍ତି। ସମ୍ପତ୍ତି ସମ୍ପୂର୍ଣ୍ଣ ଭାବେ ତା ନାଁରେ ସେ କରିନେଇଛି। ପିଲା ପାଠ ପଢିବା ପାଇଁ ଯେତେବେଳେ କାଷ୍ଟ ସାର୍ଟିଫିକେଟ ମାଗିଲା, ସିଏ ସେଇଠୁ ଦେଖିଲା ଯେ ଘର ବାଡି ପଟ୍ଟା ତା ନାଁ ନାହିଁ। ଆବାସ ଯୋଜନା ଖଣ୍ଡେ ବି ଆସିବା ପାଇଁ ଯୋଗାଯୋଗ କଲା, ସିଏ ବି ନାହିଁ। ସେଠୁ ଜାଣିପାରିଲା ଯେ ବଡ ଭାଇ ନାଁର ସମ୍ପତ୍ତି। ସେଇଠୁ ବଡ ଭାଇ କି କହିଲା, ଭାଇ, ସମ୍ପତ୍ତି କେମିତି କରିଦେ, ଛୁଆ ଟିକେ ପାଠ ପଢିବେ। ସିଏ ଯେତେବେଳେ ବଡ ଭାଇ କହିଲା, ବଡ ଭାଇ କି ଦବ ଦବ, ହଁ ହଁ କହିକି ଲାଷ୍ଟକୁ ତାକୁ ମନା କଲା। କହିଲା, 15 ଲକ୍ଷ ଟଙ୍କା ଦବୁ ଯଦି ତାହେଲେ ସମ୍ପତ୍ତିର ଭାଗ ନବୁ। ମୁଁ ନ୍ୟାୟ ଚାହୁଁଛି, ଯାହା ହଉ ନା କାହିଁକି ମିଡିଆ ଭାଇ ମାନଙ୍କୁ ମୁଁ ହାତ ଯୋଡ଼ିଛି, କିନ୍ତୁ ମୋ ଛୁଆଟି ସେମାନେ ଜବରଦସ୍ତ ମାରି ଦେଇକି ଆସି ନାତି ନାତୁଣୀ ଦିଟାକୁ ନିଆଶ୍ରା କରିଦେଲା। ମୁଁ ତ ଜାଣି ଛୁଆକୁ ମା ଛଡେଇ ନେଲା। ମା ଭଳିଆ ଜିନିଷ ତାକୁ ଆଉ ଦବ କିଏ? ଏତିକି ମୋର ବିନତ ଅନୁରୋଧ, ମୁଁ ଆଉ କିଛି ଶୁଣି ମୋ ଛୁଆ ଦିଟା ଭାସିଗଲେ।
ବହୁତ ଥର ଏଙ୍କ ଘର ରହୁଛି ଯୋଉ ବିଶୃଙ୍ଖଳା ହୁଏ, ମୁଁ ସେ କଥା ମୋ କାନରେ ବାଜିଛି। ମୋ ଭାଇ କହିଛି, ଭାଇ, ଝିଅକୁ ନେଇଆ, ଆମେ ଏଠି ଘର ଗୋଟେ ଭଡା କରିକି ରଖିବା। ଯୋଉଦିନ ସିଏ ଜାଗା ଖଣ୍ଡେ ହଉଛି କିଣିକି ଘର କରିବ, ସେଠି ରହିବା।
ୟା ଭିତରେ ଯାହା ହଉ ଦୁଃଖ କଷ୍ଟ କିଛି ପଇସା ସଂଗ୍ରହ କରି ଏବଂ ତା ସାଙ୍ଗେ ଭାଇ କିଛି ସାହାଯ୍ୟ କଲେ। ଏଇ ଅନତି ଦୂରରେ ଗୌଡୁଣୀ ପୋଖରୀ ୱିଥ୍ ପରମାନପୁର ମଝି ପଏଣ୍ଟରେ ଗୋଟେ ରାସ୍ତାରେ ପାଖରେ ଗୋଟେ ଜାଗାଟିଏ କିଣିଛି। କିନ୍ତୁ ଏଇ ଜାଗା ଯେତେବେଳେ ଛୁଆଟି ଜନ୍ମ ହେଲା, ଜୁଲି ବୋଲିକି ତାଙ୍କର ଝିଅ ଜୁଲାଇ 31ରେ ଜନ୍ମ ହେଲା, ଆମର ଯିଏ ନାତୁଣୀ, ତାର ଯେତେବେଳେ ସ୍କୁଲ ଆଡମିସନ ହୁଏ, ସାର୍ଟିଫିକେଟ ପାଇଁ ଯାଏ, ସେତେବେଳେ ଦେଖିଲା ଏ ଜାଗା ତା ବାପା ନାଁରେ ନାହିଁ, ଅନଲି ବଡ ବାପା ନାଁରେ। ସେ ବାବଦରେ ଜାଣି ସାରିଲା ପରେ ସିଏ କହିଲେ, ଭାଇ, ଏଇଭଳି କଥା, ଜାଗା ନାହିଁ, ମୋର ସାର୍ଟିଫିକେଟ ଛୁଆର ହେଇପାରୁନି, କଣ କରିବି ଏ କରିବି ନା ଜାଗା କଣ ହେଇଛି ବୁଝିଦବା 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 ହାଉଲେ ହାଉଲେ କହିକି ପୁଣି କହିଲା, 15 ଲକ୍ଷ 20 ଲକ୍ଷ ଟଙ୍କା ଦେ, ତୁ ଜାଗାର ତୋର ଅଧିକାର ନାହିଁ, ଜାଗା ଦେଇ ହବନି। ଓନ୍ଲି ଫର ସେଇ ଜାଗା, ତୁ ଘରୁ ବାହାରି ଯା, ତୋର ଇଏ ଘରର କୌଣସି ସ୍ଥାନ ନାହିଁ। ମୃତ୍ୟୁ ପାଇଁ ଦାୟୀ ତାଙ୍କର ହଉଛି ଦେଢଶୁର, ତାଙ୍କର ଯା, ଝିଆରୀ, ପୁତୁରା ଆଉ ତାଙ୍କର ନଣନ୍ଦ, ଏସବୁ ସଂଶ୍ଳିଷ୍ଟ ହେଇଛନ୍ତି। ଗୋଟେ ପ୍ରି ପ୍ଲାନ୍ କରିକି, ଷଡଯନ୍ତ୍ର କରିକି ତାକୁ ମାରିକି ତାର ଆପ୍ରନ ଯାହା ଯାହା ଶୁଣୁଛି ବର୍ତ୍ତମାନ ଘର ଭିତରେ ଆପ୍ରନ ଝୁଲୁଛି, ସେ ଆପ୍ରନରେ ତାକୁ ଟାଙ୍ଗି ଦେଇଛି। ଆଜ୍ଞା, ନ୍ୟାୟ ଚାହୁଁଛି, ଉପଯୁକ୍ତ ଦଣ୍ଡବିଧାନ ଆଇନ ଅନୁସାରେ ଆସାମୀ ମାନଙ୍କୁ ଧରାଯାଉ, ଉପଯୁକ୍ତ ଦଣ୍ଡବିଧାନ ଦିଆଯାଉ। ଆମର ଝିଅର ପ୍ରକୃତରେ ଆତ୍ମାର ସଦ୍ଗତି ନିମନ୍ତେ ପ୍ରକୃତ ନ୍ୟାୟ ଆମେ ଚାହୁଁ।